ସେପଟେ ଓସ୍କାର ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଓଲିଉଡ କଳାକାରଙ୍କ ପାଇଁ ବଢ଼ିଲା ବିପଦ। କମ୍ପାନୀର ଚେୟାରମ୍ୟାନ୍ ପ୍ରଭାସ ରାଉତଙ୍କ ସହ ସମ୍ପର୍କରେ ଥିବା କିଛି କଳାକାରଙ୍କ ଏକ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଏମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ପଠାଯିବ। ସେହିଭଳି କିଛି କଳାକାରଙ୍କୁ ଫ୍ଲାଟ୍ ଏବଂ ଦାମୀ କାର୍ ଉପହାର ଦେଇଥିବା ଜେରା ବେଳେ କ୍ରାଇମବ୍ରାଞ୍ଚକୁ ପ୍ରଭାସ କହିଥିବା ଜଣାପଡ଼ିଛି।
ଓସ୍କାର ଓଲିଉଡ ନେକ୍ସସ୍ ନେଇ କ୍ରାଇମବ୍ରାଞ୍ଚର ତନାଘନା। ଓସ୍କାର ଚେୟାରମ୍ୟାନ୍ ପ୍ରଭାସଙ୍କର ଓଲିଉଡ କଳାକାରଙ୍କ ସହ କି ସମ୍ପର୍କ ଥିଲା? ଏ ସମ୍ପର୍କ କେବଳ ଅଭିନୟ ଭିତରେ ସୀମିତ ଥିଲା ନା ଆଉ କିଛି? କଳାକାରମାନେ ସେମାନଙ୍କ ପାରିଶ୍ରମିକକୁ ଛାଡ଼ି ଅନ୍ୟ କିଛି ଅର୍ଥ ବା ଲାଭ ନେଇଛନ୍ତି କି? କମ୍ପାନୀର ପ୍ରଚାର ଓ ପ୍ରସାରରେ ଏମାନଙ୍କ ଭୂମିକା କ'ଣ? ଏସବୁକୁ ନେଇ ଓସ୍କାର ଲିଙ୍କ ସନ୍ଦେହରେ ଓଲିଉଡ କଳାକାରଙ୍କ ଏକ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏଥିରେ ଜଣେ ବରିଷ୍ଠ ଅଭିନେତାଙ୍କ ସହ ଜଣେ ହାସ୍ୟ ଅଭିନେତାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଏହି ଅଭିନେତା ଜଣକ ପୂର୍ବରୁ ଅନ୍ୟ ଏକ ବିଲ୍ଡର ସଂସ୍ଥା ସହ ଲିଙ୍କ ଅଭିଯୋଗରେ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଖୁବ୍ ଶୀଘ୍ର ଏହି କଳାକାରଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ ପଠାଇବ ବୋଲି ଜଣାପଡ଼ିଛି। ଖାଲି ସେତିକି ନୁହେଁ, କିଛି କଳାକାରଙ୍କୁ ପ୍ରଭାସ ଦାମୀ କାର୍ ଓ ଫ୍ଲାଟ୍ ଉପହାର ଦେଇଛନ୍ତି। ଜେରା ବେଳେ ପ୍ରଭାସ ଏହି ସୂଚନା ଦେଇଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଏବେ ଓସ୍କାରର ଗୁମର ଫିଟୁଥିବା ବେଳେ ତାକୁ ନେଇ ଓଲିଉଡ କଳାକାରଙ୍କ ମଧ୍ୟରେ ଛନକା ବଢ଼ିଛି। କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରିଥିବା ତାଲିକାରେ ଓଲିଉଡ କଳାକାରଙ୍କ ସହ ପ୍ରଭାସଙ୍କ କିଛି ସମ୍ପର୍କୀୟଙ୍କର ବି ନାଁ ରହିଛି, ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ଜେରା ବେଳେ ଓସ୍କାରର ଘୋଟାଲାର ଗୁମର ଫିଟିବାରେ ଲାଗିଛି। ଭୁବନେଶ୍ୱର ଉପକଣ୍ଠରେ ଥିବା ଏକ ୱାଟର ପାର୍କରେ ପ୍ରଭାସଙ୍କ ଟଙ୍କା ଲାଗିଥିବା ଜଣାପଡ଼ିଛି। କମ୍ପାନୀ ନାଁରେ ମୋଟ 230 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ଜମାକାରୀଙ୍କ ଟଙ୍କାରେ ପ୍ରଭାସ ଚାରିଟି ଫିଲ୍ମ ନିର୍ମାଣ କରିଛନ୍ତି, ଯେଉଁଥିରେ ଅନୁଭବ, ସିଦ୍ଧାନ୍ତ ଓ ପପୁ ପମ୍ପମ୍ଙ୍କ ଭଳି ଅଭିନେତା ଅଭିନୟ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।